ରାଜ୍ୟରେ କେମିତି କାର୍ଯ୍ୟକାରୀ ହେଉଛି ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ? ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ରଢ଼ାଖଣ୍ଡି ଗ୍ରାମକୁ ଗଲେ ଦେଖିବାକୁ ମିଳିବ ଏହାର ଅସଲ ଚିତ୍ର। ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ପାଣିର ଦେଖା ନାହିଁ। ଖରା ନ ଆସୁଣୁ ଲୋକଙ୍କୁ ଘାରିଛି ପାଣି ଚିନ୍ତା।
କେମିତି ବାଟବଣା ହେଉଛି ସରକାରୀ ଯୋଜନା, ତାର ଉଦାହରଣ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରଢ଼ାଖଣ୍ଡିର ସ୍ୱଜଳଧାରା ଯୋଜନା। ଏହି ଯୋଜନା ଅନ୍ତର୍ଗତ ଗାଁକୁ ଶୁଦ୍ଧ ପିଇବା ପାଣି ଯୋଗାଇବା ଲାଗି ବ୍ୟବସ୍ଥା ହୋଇଥିଲା। ତେବେ ଦେଖନ୍ତୁ ବର୍ତ୍ତମାନର ଚିତ୍ର। ଭାଙ୍ଗି ରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ମୋଟର ଘର। 3 ବର୍ଷ ହେଲା ଏମିତି ଅବସ୍ଥାରେ ପଡ଼ିଛି ସରକାରୀ ଯୋଜନା।
ପାଣି ନାଇଁ ବାହାରବାକେ, ନଲକୂଅ ଚାରିଟା ଅଛି, ଯୁଡ଼େ ଚଲୁଛେ, ଯୁଡ଼େ ନାଇଁ। ଆର୍ କୂଅ ପାଣି ଖାଉଛୁ, ସପ୍ଲାଇ ପାଣି ବାହାର ବାର ନାହିଁ, କିଛି ନାହିଁ। ଆର୍ କେହି ଯାହାକେ କହିଲେ କେହି ନାହିଁ, ସରପଞ୍ଚ ମେମ୍ବର କେହି ଶୁଣବାର ନାହିଁ। ଆର୍ ପାଣି ନାହିଁ, ଆମେ ବହୁତ ଅସୁବିଧା ହଉଛୁ।
ପାଣି ନଳକୂଅ ମାନେ ଚଲବାର ନାହିଁ, ଯୁଡ଼େ ନଳକୂଅ ଚଳୁଛେ, ଯୁଡ଼େ ଚଲବାର ନାହିଁ। ପାଣି ଲାଗି ତ ବହୁତ କଷ୍ଟ ହଉଛି। ଖାଇବାର ଲାଗି ଅସୁବିଧା, ଗାଧବାର ଲାଗି ଅସୁବିଧା। ନଦୀକେ ଯେ 3-4 କିଲୋମିଟର ପଡୁଛି, ଛୁଆ ପିଲା ଯାଇପାରବାର ନାହିଁ, ବୁଢ଼ା ବୁଢ଼ୀ ଯାଇପାରବାର ନାହିଁ। ଗାଁରେ ସବୁବେଳେ ପାଣି ଦେବାର ନାହିଁ।
ଜଳ ଯୋଗାଣ ପ୍ରକଳ୍ପ ଅକାମୀ ହୋଇଯିବା ପରେ ଏହି ପରିତ୍ୟକ୍ତ କୂଅ ଏବେ ଲୋକଙ୍କ ସାହାରା। ଅଳିଆ ଆବର୍ଜନା ଭାସୁଥିବା ଏହି କୂଅ ପାଣି ନେଇ ଲୋକେ ବ୍ୟବହାର କରୁଛନ୍ତି। ଗାଁରେ ଥିବା 4ଟି ନଳକୂଅରୁ 2ଟି ଅଚଳ। ଯେଉଁ 2ଟିରୁ ପାଣି ବାହାରୁଛି ତାଙ୍କ ଅବସ୍ଥା ବି ଦେଖନ୍ତୁ। ଘଣ୍ଟାଏ ମାରିଲେ ବାଲିଟିଏ ପାଣି ବାହାରିବା ମୁସ୍କିଲ। ତେବେ ଖରାଦିନ ଆଗରୁ ନଳକୂପ ଗୁଡ଼ିକୁ ମରାମତି କରିଦିଆଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ପାଣି ଆମେ ବହୁତ ଅସୁବିଧା ହେଉଛୁ, ଦୁରିଆ ଯାଉଛୁ ପାଣି ନେଇ, ମଇଳା ପାଣି ବି ଆଣୁଛୁ ପିଉଛୁ। ପାଣି ଲାଗି ଗାଧେଇବା ଲାଗି ବି ପାଉଛୁ ନାହିଁ, ଦୁରିଆ ଯାଉଛୁ। ରାସ୍ତାଘାଟରେ ବି ପାଣି ବହୁତ ଅସୁବିଧା ହେଉଛି, ଲୋକମାନେ ବି ଆସିଲେ ପିଇ ପାରବାର୍ ନାହିଁ କି ନିଜର ଗାଁରେ ବି ଆମର ମିଲବାର୍ ନାହିଁ ପାଣି।
ଆମେ ଗୋଟେ ନୂଆ ବୋର୍ ଖୋଳିବାର ଆମେ ଯୋଜନା ରଖିଛୁ ଏବଂ ତା ପାଇଁ ଆମକୁ 11 ଆମର ଯେଉଁ ଅନସ୍ପେଣ୍ଡ ବାଲାନ୍ସ ଅଛି ଫାଇନାନ୍ସ କମିଶନ ଗ୍ରାଣ୍ଟରେ ବ୍ଲକରେ, ତାଙ୍କୁ ଆମେ ଅଲରେଡ଼ି ଗୋଟେ ଆକ୍ସନ୍ ପ୍ଲାନ୍ ଦେଇଦେଇଛୁ। ସେ ଆମକୁ ପଇସା ଡିପୋଜିଟ୍ କରିବାର ଅଛି। ତା ଉପରେ ଆମର 18 ତାରିଖ ଦିନ ଆମର କଲେକ୍ଟର ଏଠି ମିଟିଂ ନେଉଛନ୍ତି ଏବଂ ତାପରେ ଆମେ ଫାଇନାଲ୍ କରିକି ସେଟା କାମ ଆମେ ଆରମ୍ଭ କରିଦେବୁ।
ଖରାଦିନ ନ ଆସୁଣୁ କୂଅ ଓ ନଳକୂଅ ଆଗରେ ଏମିତି ଲାଇନ୍ ଲାଗିଲାଣି। ବେଳ ଥାଉ ଯଦି ଉପଯୁକ୍ତ ପଦକ୍ଷେପ ନିଆନଯାଏ, ତେବେ ଘୋର ଗ୍ରୀଷ୍ମରେ ସ୍ଥିତି କ'ଣ ହେବ ତାହା ସହଜରେ ଅନୁମେୟ। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।